ବାର୍ଦ୍ଧକ୍ୟ। ବାର୍ଦ୍ଧକ୍ୟ ଏମିତି ଏକ ଅବସ୍ଥା ଯାହା ସମସ୍ତଙ୍କ ଜୀବନରେ ଆସିଥାଏ, ଯାହା ବର୍ତ୍ତମାନ ଏବେ ବୋଉଙ୍କ ଜୀବନରେ ଆସିଛି। ବାର୍ଦ୍ଧକ୍ୟ ଏଇ ଅବସ୍ଥା ଯେ ହାତ ଗୋଡ଼ ଥାଇ ବି ହାତ ଗୋଡ଼ ସାଥ ଦିଏନି, ଆଖି ଥାଇ ବି ନଥାଇ ନଥିଲା ଭଳିଆ, ଚର୍ମ ଗୁଡ଼ା ସବୁ ଲୁଚା ହେଇଯାଏ, ପାଖରେ କେହି ବସନ୍ତିନି ଓ ସମସ୍ତେ ବ୍ୟସ୍ତ ମନେ କରନ୍ତି। ସେତେବେଳେ ମନ ଡାକେ କେବଳ ଠାକୁରଙ୍କ ପାଖକୁ। ତ ଏଇ ଅବସ୍ଥା ସମସ୍ତଙ୍କର ଦିନେ ନା ଦିନେ ଆସେ, ଯାହା ବୋଉଙ୍କ ଅବସ୍ଥା ଏବେ ଅଛି।
ତ ବର୍ତ୍ତମାନ ଆମେ ଯିବା ପାତ୍ରପଡ଼ା ବାହାରିଛୁ ଶାଶୁଙ୍କ ପାଖକୁ। ଟିକେ ତାଙ୍କ ଦେହଟା କାଲି କ'ଣ ବେଶୀ ଖରାପ ହେଇଯାଇଥିଲା, ତ ଟିକେ ଯାଇକି ଦେଖିକି ପଳେଇ ଆସିବୁ। ତ ବୁବୁ ବି ରେଡ଼ି ହେଇଗଲାଣି ବଟର ପକେଇକି ବାଟ। ତ ଦେଖୁଛନ୍ତି, ମୁଁ ଶାଢ଼ୀ ପିନ୍ଧି ଦେଇଛି ଆଉ ଜଷ୍ଟ ଏଇଠି ପାଖରେ। ତ ମୁଁ ଏବେ ଏଇନା ଆସିଲେ ତ ଯିବା, ଏଇନା ଟିକେ ଦେଖିଦେଇକି ପଳେଇ ଆସିବ। ଆଉ ତ ଯାଇକି ସେଇଠି ଯାହା ଦେଖ ହବ ମୁଁ ଦେଖେଇବି ଆଉ।
ତ ବର୍ତ୍ତମାନ ଆସି ସମୟ 1:30, ତ ଟାଇମ୍ ହେଇଛି ଖାଇବା ଟାଇମ୍। ଆସିକି ସବୁ ରୋଷେଇ ସରିଲାଣି, ମାମାଙ୍କୁ ଖାଇବା ଟାଇମ୍ ହେଇଛି, ତାଙ୍କୁ ମୁଁ ଖୁଆଇ ଦେଉଛି ଟିକେ। ସେ ତ ବହୁତ କମ୍ ଖାଉଛନ୍ତି, ଯେତିକି ଖାଇବେ ଖାଇବେ ତାଙ୍କ ହିସାବରେ ସେ କିନ୍ତୁ ଖାଉଛନ୍ତି ଟିକେ ଟିକେ। ଆଉ ତ ମାଛ ହେଇଛି ତରକାରୀ ବୋଧେ, ହଁ, ମାଛ ତରକାରୀ ହେଇଛି। ଏଇଟା ମୁଁ ଭଏସ୍ ରେକର୍ଡ଼ କରୁଛି ନା, ମୁଁ ଜାଣିପାରୁନି ପଛରେ। ମାଛ ତରକାରୀ ହେଇଛି ଆଉ ଭାତ ହେଇଛି, ତାଙ୍କୁ ଚକଟିକି ମାଛ କଣ୍ଟା ବାଛିକି ଦିଆହେଉଛି।
ଶୋଇନି? ଚାଲ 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 ଚାଲ, ହାତ ମାର। ରହ ରହ ରହ। ବୋଉ ଖାଉଛୁ କି?
ଦେଖେ ମାଛ, ମାଛ।
ମାଛ ଖାଉଛି।
ହୁଁ।
ମାଛ ଖାଉଛି।
ହଁ, ତୁ ଖାଇଦିଅ। ଦେଖେ ଦେଖେ, ଏଇଠି ପିସ୍।
ତ ବର୍ତ୍ତମାନ ସମୟ ଆସିକି 4:30 କି 5ଟା ପାଖାପାଖି ହେବ। ତ ସମୟ ମିଳିଲା ବେଳେ ମୁଁ ଟିକେ ଏଇଠି ଟିକେ ଏକ୍ସରସାଇଜ୍, ଗୋଟେ ସାଇକେଲ ଥୁଆ ହେଇଥିଲା, ମୁଁ ତା ଦେହରେ ଟିକେ ଏକ୍ସରସାଇଜ୍ କରିଦେଉଛି। ଗୁଗୁ ଏଠି ଠିଆ ହେଇକି ଦେଖୁଛି ମୋତେ। ମୋର ତ ଅଭ୍ୟାସ ନାହିଁ ସେଭଳି ଏମିତି ଏକ୍ସରସାଇଜ୍ କରିବା ପାଇଁ। ତ ଏଇଠି ଟିକେ ଗୁଗୁ ପାଇଁ ମୁଁ କରିଦେଉଛି। ଗୁଗୁ ଟିକେ ହସୁଛି ତ ମୋତେ ଦେଖିକି।
ଅବଳା ପ୍ରବଳା ଗୃହେ ଗୃହେ ବଳ ବେଶ୍ୟାବୃତ୍ତିକୁ ଯେ ଘେନି କର୍ଣ୍ଣକୁ ଦୁଃଖ ହେଲେ ମଧ୍ୟ ଶୁଣିବାକୁ କଷ୍ଟ ଲାଗୁଥିଲେ ମଧ୍ୟ ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀ ଜାନି ଏ ଘଟଣା ଘଟିବା ଆଜି ସମାଜରେ ବାକି ନାହିଁ, ଏ ଉଦାହରଣ ଆଜି ଆଉ ବାକି ନାହିଁ। ଆଉ ଅତି ଅଧର୍ମ ପାପ ଆଚରଣ ଗୁରୁ ଗୌରବ ନ ମାନି, ଗୁରୁ ଗୌରବ ମାନୁଛନ୍ତି ନା।
ହଁ, ଆଖି ଦେଖା, ଆଖି ଦେଖା। ସେ ତାର କରୁଛୁ କରୁଥାଉ। ସେ ତାର ସେମିତି ଅନ୍ଧ ହେଇଯାଉ, ଅନ୍ଧ ହେଇଯାଉଛୁ, ଦେଖାଯାଉଛି ନା ନାଇଁ?
ବାପା ପୁଅଙ୍କର ଗୋଟେ ମଜାମସ୍ତି ଚାଲିଛି।
ମାମା ଆମର କ'ଣ କରୁଛନ୍ତି ଦେଖିବା। ହଁ ହଉ, ସାଉଣ୍ଡ ଦଉନା ଆଉ ଟିକେ।
ତ ଏଇଠି ଗୁଗୁର ଏଇଟା ପୁରୁଣା ଭିଡ଼ିଓଟା, ମୁଁ ଏଇଟା ଏଇଠି ଦେଇଦେଲି।
ଆଉ ହବନି sound?
ଏଇଠି ଫ୍ୟାମିଲି ଭିଡ଼ିଓ ଯେହେତୁ, ମୁଁ ତା ଭାଇ ଭଉଣୀଙ୍କ ସହିତ ସେ କିଛି ଟାଇମ୍ ସ୍ପେଣ୍ଡ କରୁଥିଲା। ତ ଏଇ ଭିଡ଼ିଓଟା ମୋ ପାଖରେ ଥିଲା ଏଇଟା, କିନ୍ତୁ ଏଇ ଭିଡ଼ିଓ ଏଇ ଭିଡ଼ିଓର ନା ବର୍ତ୍ତମାନ ସିଚୁଏସନ୍ର ନୁହଁ, ଏଇଟା ଆଗର, ତେଣୁକରି ମୁଁ ଅପଲୋଡ଼ କରିଦେଇଛି।
ଗୁଗୁ ନାଚେ। ହ୍ୟାଣ୍ଡସେକ୍ କରୁଛି। ଦିଦି ସାଙ୍ଗରେ କରେ, ହ୍ୟାଣ୍ଡସେକ୍ କରେ, ହ୍ୟାଣ୍ଡସେକ୍ କରେ। କରୁନୁ। ଗା ଗା, ସେ ଗା। ଗାଉନୁ, ଗାଉଛି ଗାଉଛି, ଗାଇଦେ। ଗାଉନୁ, ଗା। ଗା ଗା ଗା, ବାବା କହ। ତୁ କହିଲୁ, ତୁ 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 କହ।
ତ ବର୍ତ୍ତମାନ ଆସିକି ସନ୍ଧ୍ୟା ହେଇଗଲାଣି, ତ ଆମେ ଯିବାକୁ ବାହାରିଲୁଣି। ଏଇଠି ଗୁଗୁର ମଜାମସ୍ତି ଚାଲିଛି ତା ଭାଇ ଭଉଣୀମାନଙ୍କ ସହିତ।
ଏ ବାବା, ମୋର ଦେଖି। ସେଇଠି ହିଁ ହଉଛି ବାବା। ଚାଲ ଚାଲ, ନିଅ ନିଅ, ରୋଲ ନିଅ, ରୋଲ ଖାଇବା ଆସ, ରୋଲ ରୋଲ।
ତ ବର୍ତ୍ତମାନ ଆସିକି ଆମେ ସନ୍ଧ୍ୟାବେଳୁ ବାହାରିଗଲୁ, ରାତି 7:30 8ଟା ହେବ। ଆମେ ଯେହେତୁ ପଳେଇ ଆସିଥିଲୁ, ସେପଟେ ବାଟରେ ରୋଲ୍ ଥିଲା, ନେଇ ଆସିଥିଲୁ। କିଛି ଗୋଟେ ଖାଇଥାନ୍ତୁ, ଟିଫିନ୍ ଟାଇପ୍ର ଜଳଖିଆ, ବାର ଥିଲା, ନନଭେଜ୍ ଖାଇଥାନ୍ତୁ। ତ
ତୁ କ'ଣ ଖାଉଛୁ?
ସେଇଠୁ ସେଇ ସାଇଡ଼ରୁ ରୋଲ୍ ନେଇ ଆସିଲୁ। ବର୍ଷା ପ୍ରବଳ ବର୍ଷା।
କଣ ଖାଉଛୁ? ହୁଁ, ତୁ କ'ଣ ଖାଉଛୁ ବାବା? ଗୁଗୁଲି, ଏଇ ଧନୁ, ତୁ କ'ଣ ଖାଉଛୁ? କ'ଣଟା କ'ଣ? ପପକର୍ନ? ହଁ, ଡନ୍ ଡନ୍ ହେଲା। କୋଉମାନେ ଖାଇବା ଆସ ଆସ, ରୋଲ୍ ଆମ ସାଙ୍ଗରେ, ଜଲ୍ଦି ଜଲ୍ଦି ଆସ। ଜଷ୍ଟ ଏଇନା ଆମେ ଆସିକି ପାତ୍ରପଡ଼ାରେ ପହଞ୍ଚି। କି ବର୍ଷା! ଆଉ କ'ଣ ଚୋପା ଭିଡ଼ିଓ କରିବି ଯାଇକି ସେଠି ମାମାଙ୍କୁ ଦେଖିକି। ଆଉ ବର୍ଷା ଯେ ଏତେ ଓଦା କହନି। ଭାଗ୍ୟ ଭଲ, ଆମେ ଜଷ୍ଟ ଟିକେ ନାକୁ ଓଦା ହେଇଛୁ ନା। ଆମେ ସ୍ଲୋ କରିବାକୁ କହିଲେ ମୁଁ ବନ୍ଦ କରିଦେଇକି ବସିଲି। କରେଣ୍ଟ ନାହିଁ ଯେ, ଜାଣିଛୁ ନା ନାଇଁ? ବେଶୀ ଚଲେଇଲେ ଇନଭର୍ଟର ଏଇନେ ଚାର୍ଜ ସରିଯିବ, ରାତି ଯାକ ପୁଣି ଅଛି। ଆମେ ଜଷ୍ଟ ବାହାରିଛୁ ଘରୁ, ଜୋର ଜୋର ବର୍ଷା ପୁରା। ତାପରେ ସେଠି ପହଞ୍ଚିଲା ବେଳକୁ ବହୁତ ଜୋରେ ପୁରା ଘଡ଼ଘଡ଼ି ବର୍ଷା। ଆମେ ବାହାରିକି ଆସୁନଥିଲୁ, ଏଇନେ ଜଷ୍ଟ ବାହାରିକି ଆସିଲୁ। ଆସିଲା ବେଳକୁ ମୁଁ ତ ଆଜି ପଖାଳ କରିଥିଲି କହୁଥିଲି। ଆଉ ସେ ଯୋଉ କ'ଣ କୋଳଥିଆ ନୁହଁ ତ ସେଇଟା ତ ଆଇଗିଣା ଜଷ୍ଟ କ୍ରସ୍ କଲା ପରେ ସେ ଯୋଉ ହଟ୍ ଚିଲି, ହଟ୍ ଚିଲିରୁ ନେଇକି ଆସିଲୁ। ଆଣିଥାନ୍ତୁ ବିରିୟାନୀ, ବିରିୟାନୀ ଶେଷ ହେଇଥିଲା। ଏତେ ବର୍ଷା ହେଉଛି ରାତିରେ, ଲୋକମାନେ ସବୁ ନେଇସାରିବେଣି। ଆଉ ଖାଲି ରୋଲ୍ ନେଇକି ଆସିଲୁ। ଆଉ ମାଦିଆକୁ କହୁଥିଲେ ନାନ୍ କି କ'ଣ ଚିକେନ୍ ଫିକେନ୍ ନେଇ ଆସିଲୁ। ମୋ ମୁଣ୍ଡରେ ପଶିଲା, ମୁଁ ରୋଲ୍ ନେଇ ଆସିଲି, ସେ ଖାଇବ। ଆଉ ଗୁଗୁ ତାର ସେ ଖାଇ ଦେଇଛି 8ଟା 9ଟା ବେଳକୁ ଖାଇ ଦେଇଥିଲା ଛତୁଆ। ତାର ଆଉ କିଛି ଖାଇବାର ନାହିଁ, ସେ ବସିକି ଖାଉଛି, କୁଟୁରୁ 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 କରିବ। ଆଉ ଏନେ କଣ ଆଉ କେମିତି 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 କରୁଛୁ କେମିତି କରୁଛି ଦେଖୁନ, ଦେଖି ଟିକେ ଟିକେ, ଆଉ ଟିକେ କରିଦେଲି। ହୁଁ ହୁଁ ହାଇ କର, ହାଇ କର, ଗୁଡ୍ ନାଇଟ୍ କରିଦେ।
ରହୁଛି ଏତିକି ଆଜି ପାଇଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିପାରିବେ।
ହଉ ଚାଲ। ସୋ ରୋଲ୍ ଖାଇବା, ଦେଖିବା କେମିତି ଲାଗୁଛି ଟେଷ୍ଟି। ତ ଆସନ୍ତୁ ସମସ୍ତେ ଖାଇବେ। କିଏ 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 ଖାଇବା ଆସ। କାହା କାହାକୁ ରୋଲ୍ ଭଲ ଲାଗେ ତ ସେମାନେ ଆସିବେ, ଆଉ ଯେଉଁମାନଙ୍କୁ ଭଲ ଲାଗେନି ସେମାନେ ଆସିବେନି, ଆଉ ଖାଇବେ ଆଉ।
ମୁଁ ଖାଇବ ଆସିବ।
ହେଲେ ଦରକାର ଏଟା ଆର ରୁଟି ଟିକେ ମିଠାଟା ବେଶୀ ପଡ଼ୁଛି ନା, ମିଠା ମିଠା ଲାଗୁଛି। ଚାଲନ୍ତୁ, ଖାଇସାରିଲା ପରେ କଥା ହଉଛି।